ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ନୂଆ ଖେଳ ଖେଳିବାକୁ ଯିବା। ତ ସେ ଖେଳଟିର ନାମ ହେଉଛି ଗୁଡ଼୍ ମର୍ଣ୍ଣିଂ ବା ଭାଇ ନମସ୍କାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଖେଳର ନିୟମ ବିଷୟରେ ଜାଣିବା। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଗୋଲାକାର ଆକୃତିରେ ଠିଆ ହେବେ ଏବଂ ଜଣେ ପିଲା ଆଉଟ୍ ହେବ। ସେ ଆଉଟ୍ ପିଲା କ'ଣ କରିବ ନା ସିଏ ଦୌଡ଼ିବ। କେତେବେଳ ପର୍ଯ୍ୟନ୍ତ ନା ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଦୌଡ଼ିବ ଏବଂ ଆଉ ଜଣେ ପିଲାକୁ କ'ଣ କରିବ, ତାର ସ୍ୱ ଇଚ୍ଛାରେ ଜଣକୁ ସିଏ ମାରିବ। ବେଶୀ କିଛି ମାରିବନି, ଯେମିତିକି ମାନେ ଜାଣିପାରିବ ଯେ ମୋତେ ସିଏ ମାରିଲା ବା ମୋତେ ସିଏ ଆଉଟ୍ କଲା। ତେଣୁ ଦୁଇଟି ପିଲା କ'ଣ କରିବେ? ଗୋଟିଏ ପିଲା ଯେଉଁ ପାର୍ଶ୍ୱରେ ଦୌଡ଼ୁଥିବ, ସେ ଠିକ୍ ସେଇ ପାର୍ଶ୍ୱରେ ଦୌଡ଼ିବ। ଅନ୍ୟ ପିଲାଟି କ'ଣ କରିବ? ବିପରୀତ ପାର୍ଶ୍ୱରେ ଦୌଡ଼ିବ। ତ ବାଟରେ ଯେତେବେଳେ ସେମାନେ ଦେଖା ସାକ୍ଷାତ ହେବେ, ତ ଜଣଙ୍କର ବାମ ହାତ ହେବ, ଜଣଙ୍କର ଡାହାଣ ହାତ, ପାପୁଲିକି ପାପୁଲି ମିଶେଇକି ସେମାନେ କ'ଣ କରିବେ? ଗୁଡ଼୍ ମର୍ଣ୍ଣିଂ ବା ଭାଇ ନମସ୍କାର ବୋଲି କୁହାକୁହି ହେବେ ଉଭୟେ। ତାପରେ ପ୍ରଥମେ ଯାଇକି ସେ ଖାଲି ସ୍ଥାନରେ ଯିଏ ପହଞ୍ଚିବ, ସେ ପିଲାଟି ୱିନର୍ ହେବ ଏବଂ ଯେ ପିଲା ପହଞ୍ଚି ପାରିବ ନାହିଁ ବା ଡେରିରେ ପହଞ୍ଚିବ, ସେ ପିଲା କ'ଣ କରିବ? ଆଉ ଥରେ ତାକୁ ଗୋଟିଏ ରାଉଣ୍ଡ ମାରିବାକୁ ପଡ଼ିବ, ନଚେତ୍ ସେ ସେଇଭଳିଆ ହିଁ ଦୌଡ଼ୁଥିବ। ତ ଯେତେବେଳେ ପର୍ଯ୍ୟନ୍ତ ସିଏ ଖାଲି ସ୍ଥାନରେ ଯଥାଶୀଘ୍ର ବା ଜଲ୍ଦି ଯାଇକି ନ ପହଞ୍ଚିଛି, ସେତେବେଳେ ପର୍ଯ୍ୟନ୍ତ ସେ ତା'ର ଦୌଡ଼ିବା ଚାଲୁ ରଖି।